ତାର ଗୋଟେ ଭିଡ଼ିଓ କଲ୍ ଆସିଲା ମୋ ପାଖକୁ ହ୍ୱାଟ୍ସଆପ୍ରେ। ସେ ଭିଡ଼ିଓ କଲ୍ କରିଥିଲା। ଭିଡ଼ିଓ କଲ୍ କଲା, ମୁଁ ତାକୁ ମେସେଜ୍ କଲି, ଭଏସ୍ ଶୋଧାଶୋଧି କରି ମେସେଜ୍ କଲି। ତାପରେ ସେ କହିଲା, କେଉଁଠି ଅଛୁ କହ, ଦେଖାବି। ମୁଁ କହିଲି, ହଉ, ମୁଁ ପ୍ରୋଗ୍ରାମ୍ ସାରି ଯାଉଛି ଆଉ ରହ, ମୁଁ ଯାଉଛି, ଦେଖା। ଆଉ ସେ ଖଣ୍ଡଗିରି ଛକଟେ ଥିଲା। ମୁଁ ଗଲି, ଦି ଜଣ ଯାକ ଦେଖା ହେଲୁ। ମୁଁ କହିଲି, ଖାଲିଟାରେ କ'ଣ ଯିବି, ପାହାଳ ପାଖରେ ହେଇଥିଲି। ମୁଁ କହିଲି ହଉ, ତା ପାଇଁ ମିଠା ଟିକେ ନେଇକି ଯାଇକି ତାକୁ ଦେଖା ହେଇକି ଆଇଲି। ଆଉ ଶୁଣ, ପ୍ରଥମ କଥା, ତାର ମୋର ସେମିତି କିଛି ବାଦ ବିବାଦ ନାହିଁ। ଦ୍ୱିତୀୟ କଥା, ମୁଁ ମୋ ଫୋର୍ଟ କଥା କହେ, ମୋତେ ଭଲ ଲାଗିଲେ ମୁଁ ଭଲ କହେ, ଖରାପ ଲାଗିଲେ ମୁଁ ତାର ମନ୍ତବ୍ୟ ରଖେ। ତୃତୀୟ କଥା ହେଉଛି, ସେମିତି କିଛି ବାଦ ବିବାଦ ହେଇନି କି ବିଚ୍ଛେଦ ହେଇନି କି ପୁଣି ମିଳନ ହେଇନି, ଯେମିତି ଥିଲା ସେମିତି। ଚାଣ୍ଡାଳି, ମୋ ଇଜ୍ଜତ ବନ୍ଦ ସବୁ ନେଇଗଲୁଣୁ, ଯାହା ହଉଛୁ ତୁ। ମୁଁ କହିଲି, ଏବେ ବି ସମୟ ଅଛି, ତୁ ରିଅଲ୍ ହେଇଯା, ରିଲ୍ ଆଉ ହନି, ସବୁ ଜିନିଷକୁ ସର୍ଟ ଆଉଟ୍ କର, ସତ୍ୟକୁ ସାମ୍ନା କର, କାମ କର, କଣ୍ଟ୍ରୋଭର୍ସିରେ ପଶନା। ମୁଁ ସିଏ ତ ଜାଣିଛି, ମୁଁ ଏଇଟା ମୋର ଶୋଧା ନୁହଁ, ଏଇଟା ମୋର କଥା। ମାନେ ଲୋକଙ୍କୁ ଲାଗିବ ଯେ ଏଇଟା ଶୋଧା ବୋଲି, କିନ୍ତୁ ଏଇଟା ମୋର କଥା। ମୁଁ ଟିକେ ଟାଉଟ ଟାଉଟ କଥା ଗୁଡ଼ାକ ଲୋକଙ୍କୁ ଲାଗେ ଯେ ନାଇଁ, ମୁଁ କାହାକୁ ଗୋଟେ ଗାଳି ଦଉଛି କି ଶୋଧୁଛି ବୋଲି। ତେଣୁ ମୋ କଥା ଗୁଡ଼ାକ ହିଁ ସେଇଆ, ମୁଁ କ'ଣ କରିବି? ମାନେ ଯେମିତି କ୍ଷୀର ଆଉ ନୀରର ସମ୍ପର୍କ ଯେମିତି କୁହନ୍ତି, ମାନେ ସେ ଯଦି ଦର୍ପଣ ହବ ମୁଁ ପାନିଆ, ସେ ଯଦି କଦଳୀ ହବ ମୁଁ ଚୁଡ଼ା, ସେ ଯଦି ଅରୁଆ ଭାତ ହବ ମୁଁ ହେବି ପୁରା ବାଡ଼ିଆ ଡାଲମାଟେ, ସେ ଯଦି ଛତୁ ହବ ମୁଁ ହେବି ପନିର। ମାନେ ଆମ ଦି ଜଣଙ୍କର ଏଇଭଳିଆ କମ୍ବିନେସନ୍।
ଖଣ୍ଡଗିରି ଯାତ୍ରା ଆରମ୍ଭ ହୋଇଛି ଏବଂ ଏହାରି ଭିତରେ ଗୋଟିଏ ଭିଡ଼ିଓ ଏବେ ଭାଇରାଲ ହେଲା ଯେ ଯାତ୍ରାକୁ ନେଇ ଯେଉଁ ବିବାଦ ହେଉଛି ରାଣୀ ପଣ୍ଡା ଆଉ ପୀୟୁଷ ତ୍ରିପାଠୀଙ୍କ ଭିତରେ, ଏ ବିବାଦରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। କାହିଁକି ନା ଗୋଟିଏ ଭିଡ଼ିଓ ଭାଇରାଲ ହେଲା, ଯେଉଁଥିରେ କି ରାଣୀ ପଣ୍ଡା, ପୀୟୁଷ ତ୍ରିପାଠୀ ଏକାଠି ନଜର ଆସିଲେ ଏବଂ ବିଭିନ୍ନ କଥାକୁ ନେଇକି ଆଲୋଚନା ହେଲା ଏବଂ ମିଠା ମଧ୍ୟ ରାଣୀ ପଣ୍ଡା ତାଙ୍କୁ ଉପହାର ଦେଲେ। ଯେ କ'ଣ ସେ କାହିଁକି ଗୋଟେ ଏଇ 2 ଦିନ ତଳେ ଯେଉଁ ପୀୟୁଷ ତ୍ରିପାଠୀଙ୍କୁ ସେ ଶୋଧୁଥିଲେ, ଆର୍ଟିଫିସିଆଲ ବୋଲି କହୁଥିଲେ, କାହିଁକି ଏମିତି ଗୋଟେ ସମୟ ଆସିଲା ସେମାନେ ଏକାଠି ହେଇଗଲେ? ଯେ ପ୍ରକୃତରେ ତାଙ୍କର ସମ୍ପର୍କଟା କ'ଣ? ଆମ ସହିତ ରାଣୀ ପଣ୍ଡା ଅଛନ୍ତି, ଯାତ୍ରା କରିକି ଆସିଥିଲେ, ଆମେ ତାଙ୍କୁ ଡିଷ୍ଟର୍ବ କଲୁ। ଆମେ ଜାଣିବାକୁ ପ୍ରକୃତରେ ଚାହୁଁଛୁ, ଦର୍ଶକମାନେ ମଧ୍ୟ, ଯାତ୍ରା ପ୍ରେମୀମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏ କ'ଣ ଏମିତି ଘଟଣା ଘଟିଲା? ଇଏ ଗୋଟେ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲାଣି ଯେ ଏ ଭିଡ଼ିଓଟା ପଛର କାରଣ କ'ଣ? ଯେ ପ୍ରକୃତରେ ଏ ପୁରୁଣା ଭିଡ଼ିଓ ନା ନୂଆ ଭିଡ଼ିଓ?
ନାଇଁ, ଯେ ସକାଳର ଭିଡ଼ିଓଟା। ଏଇ ଶୁଣ, ପ୍ରଥମ କଥା, ତାର ମୋର ସେମିତି କିଛି ବାଦ ବିବାଦ ନାହିଁ। ଦ୍ୱିତୀୟ କଥା, ମୁଁ ମୋ ଫୋର୍ଟ କଥା କହେ, ମୋତେ ଭଲ ଲାଗିଲେ ମୁଁ ଭଲ କହେ, ଖରାପ ଲାଗିଲେ ମୁଁ ତାର ମନ୍ତବ୍ୟ ରଖେ। ତୃତୀୟ କଥା ହେଉଛି, ସେମିତି କିଛି ବାଦ ବିବାଦ ହେଇନି କି ବିଚ୍ଛେଦ ହେଇନି କି ପୁଣି ମିଳନ ହେଇନି, ଯେମିତି ଥିଲା ସେମିତି। ତ ଆଜି ସକାଳୁ ତାର ଗୋଟେ ଭିଡ଼ିଓ କଲ୍ ଆସିଲା ମୋ ପାଖକୁ ହ୍ୱାଟ୍ସଆପ୍ରେ। ସେ ଭିଡ଼ିଓ କଲ୍ କରିଥିଲା। ଭିଡ଼ିଓ କଲ୍ କଲା ପରେ ମୁଁ ତାକୁ ମେସେଜ୍ କଲି, ଭଏସ୍ ଶୋଧାଶୋଧି କରି ମେସେଜ୍ କଲି। ତାପରେ ସେ କହିଲା, କେଉଁଠି ଅଛୁ କହ, ଦେଖାବି। ମୁଁ କହିଲି, ହଉ, ମୁଁ ପ୍ରୋଗ୍ରାମ୍ ସାରି ଯାଉଛି ଆଉ ରହ, ମୁଁ ଯାଉଛି, ଦେଖା। ଆଉ ସେ ଖଣ୍ଡଗିରି ଛକଟେ ଥିଲା। ମୁଁ ଗଲି, ଦି ଜଣ ଯାକ ଦେଖା ହେଲୁ। ମୁଁ କହିଲି, ଖାଲିଟାରେ କ'ଣ ଯିବି, ପାହାଳ ପାଖରେ ହେଇଥିଲି। ମୁଁ କହିଲି ହଉ, ତା ପାଇଁ ମିଠା ଟିକେ ନେଇକି ଯାଇକି ତାକୁ ଦେଖା ହେଇକି ଆଇଲି। ଆଉ
କ'ଣ ସବୁ ଆଲୋଚନା ହେଲା ଆପଣଙ୍କର?
ନା, ଆଲୋଚନା କ'ଣ ହବ, କିଛି ନାହିଁ। କହିଲା ଆଉ ଚାଣ୍ଡାଳି, ମୋ ଇଜ୍ଜତ ବନ୍ଦ ସବୁ ନେଇଗଲୁଣୁ, ଯାହା ହଉଛୁ ତୁ। ମୁଁ କହିଲି, ଏବେ ବି ସମୟ ଅଛି, ତୁ ରିଅଲ୍ ହେଇଯା, ରିଲ୍ ଆଉ ହନି, ସବୁ ଜିନିଷକୁ ସର୍ଟ ଆଉଟ୍ କର, ସତ୍ୟକୁ ସାମ୍ନା କର, କାମ କର, କଣ୍ଟ୍ରୋଭର୍ସିରେ ପଶନା।
ଆପଣଙ୍କୁ ଯେତେବେଳେ ଭିଡ଼ିଓ କଲ୍ ଆସିଲା କି ଅଡ଼ିଓ କଲ୍ ଆସିଲା, ସେତେବେଳେ କ'ଣ ଆପଣ ଭାବୁଥିଲେ ନାଇଁ ପୀୟୁଷ ତ୍ରିପାଠୀ ଦେଖା କରିବାକୁ ଡାକୁଛି କି କ'ଣ ଗୋଟେ ଡିସ୍କସନ୍?
ନା, ସେମିତି କିଛି ନାହିଁ। ମୁଁ ଜାଣିଛି, ମୁଁ ତାକୁ ଏଇସବୁ ସୋସିଆଲ ମିଡ଼ିଆରେ କହିଥିଲି। ସେ ମୋତେ କହିଲା, ତୁ ମୋତେ ଫୋନ୍ କଲୁନୁ, ଟିକେ ଫୋନ୍ କରିକି ଟିକେ କ'ଣ ଯଦି ଶୋଧି ଦେଇଥାନ୍ତୁ ଭଲ, ମୋତେ କିଛି ଖରାପ ଲାଗିନଥାନ୍ତା। ଆଉ ଯାହା ନାଇଁ, ଶୋଧିଲୁ ନାହିଁ ତୁ, ସିଏ ତ ଜାଣିଛି ମୁଁ ଏଇଟା ମୋର ଶୋଧା ନୁହଁ, ଏଇଟା ମୋର କଥା। ମାନେ ଲୋକଙ୍କୁ ଲାଗିବ ଯେ ଏଇଟା ଶୋଧା ବୋଲି, କିନ୍ତୁ ଏଇଟା ମୋର କଥା। ମୁଁ ଟିକେ ଟାଉଟ ଟାଉଟ କଥା ଗୁଡ଼ାକ ଲୋକଙ୍କୁ ଲାଗେ ଯେ ନାଇଁ, ମୁଁ କାହାକୁ ଗୋଟେ ଗାଳି ଦଉଛି କି ଶୋଧୁଛି ବୋଲି। ତେଣୁ ମୋ କଥା ଗୁଡ଼ାକ ହିଁ ସେଇଆ, ମୁଁ କ'ଣ କରିବି? ହଁ।
ଏଇଭଳିଆ ଆଉ ଦେଖା ସାକ୍ଷାତ ହେଲୁ। ସେ ତାର ଘରକୁ ଗଲା, ମୁଁ ଆଇଲି।
କଣ ମିଠା ନେଇକି ଯାଇଥିଲେ?
ହଁ।
ମିଠା ଖୁଆଇଲେ ନା ଖୁଆଇଲେନି?
ନା, ମିଠା କଣ ସକାଳୁ ଖାଇବି? ସିଏ ଘରକୁ ଯିବ ବୋଲି ବାହାରିଥିଲା। ମୁଁ କହିଲି, ତୁ ପଳା ଜଲ୍ଦି।
ମ୍ୟାଡ଼ାମ, ଆମେ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲୁ ଯେ ସେ କହୁଛନ୍ତି ସେଥିରେ ଯେ ପାଣ୍ଡିଆଣୀ ଘରେ ପଶିଯିବି।
ଆରେ, ସେଇ କଥାଟା ମୁଁ ଦେଖିକି ଏତିକି ହସିଲି। ମୁଁ ତାକୁ ଫୋନ କରିଥିଲି, ତା ମୋବାଇଲ ସୁଇଚ୍ ଅଫ୍ ଥିଲା। ମୁଁ କହିଲି, ହଇରେ, ତୁ କଣ ମତେ ଇୟା କହୁଛୁ? ତାପରେ ସେ ତା ଆଡୁ ଭିଡ଼ିଓ କଲ୍ କରିଥିଲା, କଥା ହେଇ ଦେଖା ହେଇକି ଆଇଲି। ଆଉ ସେ ତାର ଗଲା। କହିଲା ଆଉ କେମିତି ଏଇ ଯାହା ଆମର ବ୍ୟକ୍ତିଗତ କିଛି ଜିନିଷ ଅଛି, ଯୋଉ କଥା ଗୁଡାକ ଅଛି, ଆମେ ଯାହା ପର୍ସନାଲି କଥା ହେବା କଥା, ଲାଇନ ବିଷୟରେ ହଉ କି ପାରିବାରିକ କଥା ହଉ କି ବ୍ୟକ୍ତିଗତ କଥା କିଛି ହଉ, ଏମିତି କିଛି କଥା ହେଲୁ। ସେ ତାର ମିନିମମ୍ ମତେ ଦେଢ଼ ଘଣ୍ଟା ଭଳିଆ ସମୟ ଦେଲା।
ଦେଢ଼ ଘଣ୍ଟା ଆପଣ ଆଲୋଚନା କଲେ?
ଏମିତି ବସିଥିଲୁ, କାରରେ ଭିତରେ ବସିଥିଲୁ, କଥାବାର୍ତ୍ତା ହଉଥିଲୁ, ଯାତ୍ରା ବିଷୟରେ ପଡିଥିଲା, କଣ କେମିତି ଚାଲିଛି ତ ଯାତ୍ରା ପାର୍ଟି, କଣ ଭଲ ମନ୍ଦ, ମାଲିକ ହେଲା ପରେ ଦେଖିଲ ନେଇଛୁ କହ।
ଏଗୁଡ଼ା ସବୁ ଚାଲିଥିଲା ଆଲୋଚନା।
ମୁଁ କହିଲି, କହନା କହନା ନା ଭଲ।
ତ୍ରିପାଠୀ କଣ ସତରେ ଆପଣ ଘରେ ପଶିଯିବେ ମ୍ୟାଡ଼ାମ?
ପଶିଲେ ତ ମୁଁ ଭାରି ଖୁସି ହେଇଯାନ୍ତି ଯଦି ପସନ୍ଦ।
କାହିଁକି ରାଣୀ ପଣ୍ଡା ଖୁସି ହେବେ? ଆପଣ ତ କହିଥିଲେ ପଣ୍ଡା ଘରେ ପଶିଯିବେ, ସେ ତ ଖୁସି ହେଇନଥିଲେ।
କି ଆରେ, ତାଙ୍କ କଥା ଅଲଗା, ଆ କଥା ଅଲଗା ନା।
ଜଣେ ଘର ଭିତରେ ପଶିଗଲେ ଆପଣ କାହିଁକି ଖୁସି ହେବେ?
ଆରେ ଶୁଣ, ବୁଝିପାରୁନ, ସିଏ ମୋର ଗୋଟେ ଭଲ ବନ୍ଧୁ। ସିଏ ଆଇଲେ ତ ମୁଁ ଖୁସି ହେବି। ସିଏ କଣ ମୋର ବନ୍ଧୁ କି? ଆମେ ପିୟୁଷ ଆଉ ମୁଁ, ପିୟୁଷ ମୋ ଠାରୁ 3-4 ବର୍ଷ ସାନ ହବ ବୟସରେ, ଇଣ୍ଡଷ୍ଟ୍ରିରେ ବି ମୋ ଠାରୁ ଜୁନିୟର ହବ, କିନ୍ତୁ ଆମେ ଗୋଟେ ସାଙ୍ଗ ହେଇଯାଇଛୁ, ଡେ ୱାନ୍ରୁ ହେଇଯାଉଛୁ। ଯେତେବେଳେ ରାଜକନ୍ୟା ସିରିଏଲ କରୁଥିଲେ, ଆମେ ସେବେଠାରୁ ତା ସାଙ୍ଗରେ ମୋର ସାଙ୍ଗ ହେଇଗଲାଣି 17 ବର୍ଷ ପାଖାପାଖି ହବ। ଆମେ ପୁରା ତା ପୂର୍ବରୁ ବି ସେ ଯେତେବେଳେ ନୂଆରେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲା, ତାର ମୋର ବହୁତ ଭଲ ସମ୍ପର୍କ।
ଆପଣଙ୍କର ଆଉ ଅଭିମାନ ନାହିଁ ପିୟୁଷ ତ୍ରିପାଠୀଙ୍କ ଉପରେ?
ଆଗରୁ କୋଉ ଅଭିମାନ ଥିଲା ଯେ ଏବେ ରହିବ? ସେ କଥା ନୁହଁ।
ତାହେଲେ ଅଭିମାନ ଯଦି ନାହିଁ, କାହିଁକି ଆପଣ ଗଣମାଧ୍ୟମରେ ଆସିକି ଏମିତି କହୁଥିଲେ?
ମୁଁ ଯୋଉଟା ସତ ସେଇଟା କହୁଥିଲି।
ସତ।
ଆଉ ତାକୁ ଆଜି ବି ଦେଖା ହେଲା ପରେ ବି ମୁଁ କହିଛି, କହିକି ଆସିଛି, ଯାହା ମୋର ପର୍ସନାଲ କଥା ଯୋଉଟା ମୁଁ ମିଡିଆରେ ସେୟାର କରିଛି, ସେଇଟା ବି ମୁଁ ତାକୁ କହିଛି।
ପିୟୁଷ ତ୍ରିପାଠୀ ଆପଣ କଣ ରିକ୍ୱେଷ୍ଟ କଲେ?
ନା, ସେମିତି କିଛି ରିକ୍ୱେଷ୍ଟ କରିନି।
କହିନଥିଲେ ଯେ ତୁ ଆସିଲେ ମିଡିଆକୁ ମୋ ବିରୁଦ୍ଧରେ କହ, ମତେ ଖରାପ।
ହଁ, ନା, ସେମିତି ସିଏ କିଛି ନାହିଁ। ସିଏ ମୁଁ ଜାଣିଛି ତୁ ତୋ ପାଟିରେ କିଛି ନାହିଁ, ପେଟରେ କିଛି ନାହିଁ, ମୋ ଠାରୁ ଅଧିକ ତତେ କିଏ ବେଶୀ ଚିହ୍ନିବ? ପବ୍ଲିକ ଭାବିବେ ଯେ ଆଙ୍କ ଭିତରେ ବହୁତ ମତାନ୍ତର, ମାରପିଟ ଚାଲିଛି, ମତାନ୍ତର ଅଛି, କିନ୍ତୁ ଆମେ ଆମ ଜାଗାରେ ଠିକ ଅଛି। ଲୋକ ଯାହା ଭାବିଲେ କଣ ଅଛି?
ମ୍ୟାଡାମ, ଗୋଟେ ଫଟୋ, ଆପଣ ତ ଭିଡିଓ ଯାହା ଆସିଛି ଅଛି, ଗୋଟେ ଫଟୋ, ଗୋଟେ ଦମଦାର ଫଟୋଟେ ଆସିଛି, ପିୟୁଷ ତ୍ରିପାଠୀ ସେଲ୍ଫି ନେଇଛନ୍ତି, ସେଟା ଗୋଟେ ଭାଇରାଲ ହବ ମତେ ଲାଗିଲାଣି ଆଜି।
ସିଏ ତା ଆଡୁ ନେଲା ଫଟୋ, କହିଲା ଆସ ତୋର ମୋର ଫଟୋଟା ଥରେ। ସିଏ ତା ଫୋନରେ ସିଏ ତାର ସେଲ୍ଫି ନେଲା।
ସେ ଫଟୋଟା ମ୍ୟାଡାମ ମତେ ଲାଗୁଛି ବହୁତ ଭାଇରାଲ ହବ।
ହଁ, ଆକ୍ଚୁଆଲି ସତ କଥା କହିବାକୁ ଗଲେ, ମାନେ ଯେମିତି କ୍ଷୀର ଆଉ ନୀରର ସମ୍ପର୍କ ଯେମିତି କୁହନ୍ତି, ମାନେ ସେ ଯଦି ଦର୍ପଣ ହବ ମୁଁ ପାନିଆ, ସେ ଯଦି କଦଳୀ ହବ ମୁଁ ଚୁଡ଼ା, ସେ ଯଦି ଅରୁଆ ଭାତ ହବ ମୁଁ ହେବି ପୁରା ମାଣ୍ଡିଆ ଡାଲମାଟେ, ସେ ଯଦି ଛତୁ ହବ ମୁଁ ହେବି ପନିର। ମାନେ ଆମ ଦି ଜଣଙ୍କର ଏଇଭଳିଆ କମ୍ବିନେସନ।
ଟିକେ ଆପଣ ଟିକେ ଅଭିମାନ କରୁଛନ୍ତି ବୋଲି ମନ ପିୟୁଷ ତ୍ରିପାଠୀ କଥାକୁ ନେଇକି ଆପଣ କହିଦଉଛନ୍ତି।
ନାଇଁ। ଅଭିମାନ ନାଇଁ। ନା, ଅଭିମାନ ନାଇଁ, ଖାଲି ପିୟୁଷ କଥା ମୁଁ କହିନି। ଆପଣ ଦେଖନ୍ତୁ, ମାର୍କେଟରେ ଯେତେବେଳେ ବି ମୋର ଯୋଉ ଭିଡ଼ିଓ ବି ଆସିଛି, ମୁଁ ସବୁବେଳେ ସତକୁ ସାମ୍ନା କରି ସତ କଥା କହେ, ସମସ୍ତଙ୍କ କଥା କହେ। ଏମିତି ମୁଁ ମୁହଁ ଫୋଡ଼ ଲୋକଟା, ମୁଁ ମୁହଁ ଫୋଡ଼ରେ କହେ। ଯିଏ ଜାଣିଛନ୍ତି ଜାଣିଛନ୍ତି, ନ ଜାଣିଛନ୍ତି ନାହିଁ। ସେଇ ଅନୁଭବ ମହାନ୍ତି ବି, ଅନୁଭବ ମହାନ୍ତିର ବି ସେଇ ଆର୍ଟିଫିସିଆଲ କଥା, ବଟ୍ ଅନୁଭବ ମହାନ୍ତି ସହିତ ମୋର ବହୁତ ଭଲ ସମ୍ପର୍କ। ଆଉ ଅନୁଭବ ମହାନ୍ତିକୁ ବି ମୁଁ ମାନେ ଭଲ ଭଲ ବି ପାଏ ତାକୁ। ମୁଁ ୱାନ୍ ଟାଇପ୍ ଅଫ୍ ଗୋଟେ ଫ୍ୟାନ୍ ବି ତାର, ଏବଂ ସିଏ ସୁପରଷ୍ଟାର ବୋଲି ତାକୁ ମୁଁ ହୃଦୟରୁ ରେସପେକ୍ଟ ବି କରେ, ଭଲ ବି ପାଏ ଇଣ୍ଡଷ୍ଟ୍ରିରେ।
ଯେ ମ୍ୟାଡାମ, ୟା ପରେ ଆଉ ପିୟୁଷ ତ୍ରିପାଠୀଙ୍କ ବିରୁଦ୍ଧରେ ଆପଣ କହିବେନି?
କହିବି, ଯଦି ତାର ସେମିତି କିଛି ନେଚର କିଛି ଦେଖିଲି କହିବି ନା।
ନେଚର ଦେଖିବେ।
ଏବେ ସିଏ ଲାଇନକୁ ଆଇଲାଣି।
କଣ କହିଲେ ଆପଣଙ୍କୁ? କହିଲେ ମୁଁ ଆଉ ଆର୍ଟିଫିସିଆଲ ହେବିନି।
ମୁଁ ତାକୁ କହିଦେଇଛି, ମୁଁ ଆର୍ଟିଫିସିଆଲ ହବ ନା ରିଅଲ, ତୋ ଯୋଉ ଭୁଲ କରିଛୁ ସେ ଭୁଲ ସଂଶୋଧନ କର, ସତକୁ ସାମ୍ନାକୁ କର, ପୁରା ଆରାମସେ ବିନ୍ଦାସରେ କାମ କର, ଆଉ କଣ୍ଟ୍ରୋଭର୍ସି ପଶୁନା।
ମ୍ୟାଡ଼ାମ, ଖଣ୍ଡଗିରି ଯାତ୍ରା ଆରମ୍ଭ ହେଲାଣି ଗତକାଲିଠାରୁ। ଆମେ ଦେଖିଲୁ ପୀୟୁଷ ତ୍ରିପାଠୀ ଏବେ ପୁରା ମାର୍କେଟ ଘାଣ୍ଟୁଛନ୍ତି, ହାଉସଫୁଲ ପୁରା। ଆଜି ବି ଟିକେଟ ଆଉ ନାହିଁ।
ଘଟଣା ହଉଛି କ'ଣ ଯେ ପ୍ରତି ପେଣ୍ଡାଲରେ 2000, 3000, 4000, 6000 ଯାଏଁ ଚେୟାର ପଡ଼େ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛନ୍ତି ଯେ କହିଛନ୍ତି 1800 ଚେୟାର ପଡ଼ିବ। ତ ନିହାତି ଭାବରେ ଯେଉଁ ଲୋକ ଦୂର ଦୂରାନ୍ତରୁ ଆସୁଛନ୍ତି ଖଣ୍ଡଗିରି ମେଳା ବୁଲିବା ପାଇଁ, ଯାହା ହଉ ଏ ବର୍ଷ ଖଣ୍ଡଗିରି ମେଳାରେ ବହୁତ ଲୋକ ହେଉଛନ୍ତି, ଶୀତ କମିଯାଇଛି, ବହୁତ ଲୋକ ହେଉଛନ୍ତି। ତେଣୁ ଲୋକ ଯେଉଁମାନେ ଆଜି ଯାତ୍ରା ଦେଖିବାକୁ ଆସୁଥିବେ, ସେମାନେ ଟିକେଟ୍ ଫିକେଟ୍ କାଳେ ପାଇବେନି, ଆଗୁଆ ଟିକେଟ୍ ବି କରିଦେଉଛନ୍ତି। ତାପରେ ଖାଲି ଯେ ସିଂହବାହିନୀ ପିୟୁଷର ବି ଖାଲି ବୋଲି ନୁହେଁ, ସବୁ ଯାତ୍ରାର। କାଲି ମୁଁ ଶୁଣୁଥିଲି କୋଣାର୍କର ବି ହାଉସଫୁଲ୍ ଥିଲା, ଧଉଳିର ହାଉସଫୁଲ୍ ଥିଲା, ସମସ୍ତଙ୍କର ହାଉସଫୁଲ୍ ଥିଲା କାଲି, ସମସ୍ତଙ୍କର।
ଯେ ପ୍ରକୃତରେ ପୀୟୁଷ ତ୍ରିପାଠୀଙ୍କର କ୍ରେଜ୍ ଅଛି ନା ନାହିଁ?
କ୍ରେଜ୍ ତ ନିହାତି ଅଛି, ଲୋକ ତାକୁ ଭଲ ପାଉଛନ୍ତି, କ୍ରେଜ୍ ଅଛି। କିନ୍ତୁ ମୁଁ ତାର ଗୋଟେ ଭଲ ୱେଲ୍ ୱିଶର ହିସାବରେ ମୁଁ ତାକୁ କହିବି ଯେ ନିଜର ଫିଗର, ନିଜର ଅଭିନୟ ଯୋଉ ସେଗୁଡ଼ାକୁ ଟିକେ ଧ୍ୟାନ ଦେ ଏବଂ ଏଇ ଯୋଉ ରିଲ୍ ହବାଟାକୁ ଛାଡ଼ିଦେ।
ଓକେ, ନିହାତି ଭାବରେ ଆମେ ଆଲୋଚନା କରିଥିଲା, ଆମ ସହିତ ରାଣୀ ପଣ୍ଡା ଥିଲେ। ଆଜି ସକାଳୁ ସେ ଭିଡ଼ିଓଟି ସ୍ପଷ୍ଟତା ଆସିଲା ଯେ ଏଇଟା ପୁରୁଣା ଭିଡ଼ିଓ ନୁହେଁ, ନୂଆ ଭିଡ଼ିଓ ଏବଂ ଖଣ୍ଡଗିରି ଛକରେ ତାଙ୍କର ଦେଖା ହୋଇଛି, ଯୋଉ ଖଣ୍ଡଗିରି ଛକରେ ଏବେ ଯାତ୍ରା ପାଇଁ ଜନସମୁଦ୍ର ପାଲଟିଛି। ଏବଂ ଯୋଉ ବିବାଦ କଥା କୁହାଯାଏ ଯେ ପୀୟୁଷ ତ୍ରିପାଠୀଙ୍କର ବିରୁଦ୍ଧରେ ରାଣୀ ପଣ୍ଡା କହିବା ଏବଂ ପୀୟୁଷ ତ୍ରିପାଠୀ ତାର ଉତ୍ତର ଦେବା, ଏଇ ଭିତରେ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିବ। ଏବଂ ସେ ଯାହା କହୁଥିଲେ, ଏଇଟା ତାଙ୍କର ବିବାଦ ନୁହେଁ, ଏଇଟା ତାଙ୍କର ଅଭିମାନ ଏବଂ ପୀୟୁଷ ତ୍ରିପାଠୀକୁ ଆର୍ଟିଫିସିଆଲ ନ ହେବା ପାଇଁ ସିଧାସଳଖ ଭାବରେ ସେ କହିଛନ୍ତି। ଏବଂ ଯେଉଁ ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ନିହାତି ଭାବରେ ଦେଖିବେ ଦର୍ଶକମାନେ, ଦେଖିବେ ସେ ନିହାତି ଭାବରେ ଗୋଟିଏ ଭାଇରାଲ ଫଟୋ ହେଇକି ଆସିବ। ଏବଂ ସବୁଠୁ ବଡ଼ କଥା ହେଉଛି, ପୀୟୁଷ ତ୍ରିପାଠୀ ଯାତ୍ରା ପେଣ୍ଡାଲରେ ବର୍ତ୍ତମାନ ହାଉସଫୁଲ କରି ଅଭିନୟ କରୁଛନ୍ତି। ଏହାରି ଭିତରେ ରାଣୀ ପଣ୍ଡା ମଧ୍ୟ ତାଙ୍କର ନାଟ୍ୟ ମଣ୍ଡପର ଯୋଉ ଟିମ୍ ରହିଛି, ସେ ଟିମ୍କୁ ନେଇକି ମଧ୍ୟ ଯାତ୍ରା ପେଣ୍ଡାଲକୁ ଓହ୍ଲାଇବେ ଏବଂ ଧମାଲ ମଧ୍ୟ ମଚାଇବେ। କ୍ୟାମେରା ପର୍ସନ ଲୋକନାଥଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।